ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଯେଉଁ ଭିଡ଼ିଓ ଅଛି, ଆଜିର ଯେଉଁ ବ୍ଲଗ୍ ଅଛି, ସେଇଟା ମୁଁ ବହୁତ ଦିନ ହେଲା କରିବାକୁ ଚାହୁଁଥିଲି ଆଉ ମୁଁ ଆଜି ସେଇଟା କରୁଛି। ମୁଁ ଏବେ ଅଛି ଦୁବାଇର ଗୋଟେ ଦୁବାଇ ପାଖରେ ଗୋଟେ ଆଇଲାଣ୍ଡ, ଲାଇକ୍ ଆବୁଧାବି ଆଇଲାଣ୍ଡରେ ଅଛି। ସେଇଟା ହେଉଛି ଆବୁଧାବି ଆଇଲାଣ୍ଡରେ ସେ ଯେଉଁ ଛୋଟିଆ ଆଇଲାଣ୍ଡ ଗୋଟେ ଅଛି କହନ୍ତି। ଏଠି ବହୁତ ଛୋଟ ଛୋଟ ଆଇଲାଣ୍ଡ ସବୁ ବହୁତ ଅଛି, ହେଲା କି। ଏଇ ଆଇଲାଣ୍ଡଟା ମୁଁ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ସେଇଟା ହେଉଛି ସାଦିଆତ ଆଇଲାଣ୍ଡ କହନ୍ତି। ଆଉ ମୋ ଅଫିସଟା ହେଉଛି ଏଇ ସାଦିଆତ ଆଇଲାଣ୍ଡରେ, ଆବୁଧାବିରେ। ଦୁବାଇଠୁ 1.5 ଆୱାର ଲାଗିବ ଏଠି କାରରେ। ତ ଆପଣମାନଙ୍କର ମନ ଭିତରେ ଡାଉଟ୍ ଥିବ, ମୁଁ କେଉଁଠି ଜବ୍ କରେ, କ'ଣ କରେ, ଆଉ ମୁଁ କେମିତି ଟିକେ ଆସିଲି। ଆଉ ଇଏ ହେଉଛି ବହୁତ ବଡ଼ ଜବ୍ଟା ଆକ୍ଚୁଆଲି। ଆଉ ଯଦି ମୁଁ ଆପଣଙ୍କୁ ମୋ ଷ୍ଟୋରି କହିବି, ମାନେ ମୋର ପାଠ ପଢ଼ିବା ସମୟଟା ମୁଁ କହିବି। ମୁଁ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ଭୁବନେଶ୍ୱର ବାଣୀବିହାରରେ ରହିକି ପାଠ ପଢ଼ାପଢ଼ି କରୁଥିଲି, ପିଜି କରିଥିଲି ସେଠି। ତାପରେ ପୁଣି ରିସର୍ଚ୍ଚରେ ଏଣ୍ଟ୍ରି ହେଲି। ରିସର୍ଚ୍ଚ କରିସାରିଲା ପରେ, ମୁଁ ଯେହେତୁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛି, ରିସର୍ଚ୍ଚ ପରେ ତାପରେ ମୁଁ ପଳେଇଗଲି କେଉଁଠି? ଦକ୍ଷିଣ କୋରିଆ। 2013ରେ, 2013ରେ ଦକ୍ଷିଣ କୋରିଆ ଗଲି। ଦକ୍ଷିଣ କୋରିଆରେ ସେଠି ରହିଲି ପୁରା ପାଖାପାଖି ପାଞ୍ଚ ସାଢ଼େ ବର୍ଷ, 5 ବର୍ଷ। 5 ବର୍ଷ ରହିକି ସେଠି ରିସର୍ଚ୍ଚ କଲି। ରିସର୍ଚ୍ଚ କରିକି ଡକ୍ଟରେଟ୍ ହାସଲ କଲି। ଡକ୍ଟରେଟ୍ ହାସଲ କରିସାରିଲା ପରେ ତାପରେ ପୁଣି ଅଲଗା କଣ୍ଟ୍ରି ସବୁ ଜବ୍ କଲି, ଲାଇକ୍ ସାଉଦି ଆରବ, ପୁଣି କୋରିଆ। ତାପରେ 2021 ମସିହାରେ, ତାପରେ ମାନେ ତା ଜଷ୍ଟ ପୂର୍ବରୁ ଯେତେବେଳେ ପାଣ୍ଡେମିକ୍ ଥିଲା, ହେଉଛି ମାନେ କ'ଣ ଯେଉଁ କରୋନା ଯେତେବେଳେ ଥିଲା, ସେ କରୋନା ଟାଇମ୍ରେ ମୁଁ ଏଠିକି ୟୁଏଇକି ସିଫ୍ଟ କରି 3 ବର୍ଷ ହେଇଗଲାଣି। ତ ଏବେ ମୁଁ ଏଇଠି ଜବ୍ କରୁଛି। ଆଉ ଆଜି ବହୁତ ଗରମ ଅଛି ଆକ୍ଚୁଆଲି, ବହୁତ ହ୍ୟୁମିଡ଼ିଟି ଅଛି, ସେଥିପାଇଁ ଝାଳ ବି ବାହାରୁଛି। ଆଉ 3 ବର୍ଷ ହେଲାଣି ଏଠି ଅଛି ଆବୁଧାବିରେ। ମୁଁ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ଜବ୍ କରୁଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମର ଅଫିସ୍ କେମିତି ଟୁର୍ ଆଉ କେମିତି କ'ଣ। ଆପଣ ତ ଟାଇଟେଲରୁ ଦେଖିକି ଜାଣିସାରିଥିବେ, ଟାଇଟେଲରୁ କ'ଣ କ'ଣ ମୁଁ କହିଛି ଆକ୍ଚୁଆଲି ସାଲାରୀ ୱାଲାରୀ ବିଷୟରେ। ଆଉ ଏଠି ଆମେ ମାନେ କ'ଣ କରୁ ନା, ରିସର୍ଚ୍ଚ କରୁ, ବିଭିନ୍ନ ନୂଆ ନୂଆ ଜିନିଷ ତିଆରି କରୁ। ଆମ ଅଣ୍ଡରରେ ସବୁ ଷ୍ଟୁଡେଣ୍ଟ ମାନେ ରହିଥାନ୍ତି, ଲାଇକ୍ ବିଟେକ୍ ପିଲା, master degree, undergrad, under graduate ପିଲା ସବୁ ରହିଥାନ୍ତି। ଆମେ ତାଙ୍କୁ ସବୁ ଟ୍ରେନ୍ କରିଥାଉ, ପାଠ ବି ପଢ଼େଇଥାଉ। ଆଉ ଲାବୋରେଟୋରୀ ଡେଲି ଆମେ ଏକ୍ସପେରିମେଣ୍ଟ କରିଥାଉ। ଆଉ ସବୁବେଳେ ଆମେ ଲାବୋରେଟୋରୀ ଭିତରେ ଥାଉ, ଗ୍ଲୋଭ୍ସ ଆଉ ମାସ୍କ ଆଉ ଧଳା ଡ୍ରେସ୍ ପିନ୍ଧିକି ସବୁବେଳେ କାମ କରିଥାଉ। ଆଉ ଏଇଭଳିଆ ଜିନିଷ। ତ ଇଏ ଥିଲା ବହୁତ ଲମ୍ବା ଜର୍ଣ୍ଣି ମୋର, 2013ରୁ 2000 ଆସିକି 24 ହେଇଗଲାଣି। ତ ଏତେ ବର୍ଷ ହେଲା ମୁଁ ଏଠି ବାହାରେ ରହିଛି। ତାପରେ ଭୁବନେଶ୍ୱରରେ ପାଖାପାଖି ରହିଲି କେତେ ବର୍ଷ, 5 ବର୍ଷ, 6 ବର୍ଷ। ତାପରେ କଟକରେ, ଏମିତି ବହୁତ ଗୁଡ଼ା କରିଛି। ତାପରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ଏବେ ସବୁ ଯିବା ହେଉଛି ୟାର ମାଧ୍ୟମରେ। ଆଉ ତେଣୁ ମୁଁ ଭାବିଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି ଆଉ ଦେଖେଇବି ମୋର ଯେଉଁ ଅଫିସ୍ କେଉଁଠି, ୟୁନିଭର୍ସିଟି କେଉଁଠି। ପୁରା ୟୁନିଭର୍ସିଟି ଆଇଲ୍ୟାଣ୍ଡଟା ଏମିତି, ଏଇ ଯେଉଁ ୟୁନିଭର୍ସିଟିଟା ଯେଉଁ ହେଇଛି, ମୋର ଯେଉଁ ଅଫିସଟା ହେଇଛି, ଗୋଟେ ଆଇଲ୍ୟାଣ୍ଡ ଉପରେ ଯେହେତୁ ହେଇଛି, ପୁରା ସମୁଦ୍ର ପାଖରେ, ତା ଚାରିପଟରେ ସବୁ ପୁରା ସିଟି ବଢ଼ିଆ ସୁନ୍ଦର ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ବ୍ଲଗ୍। ଆଉ ମୁଁ ଆପଣଙ୍କୁ ପୁରା ଦେଖାଉଛି, ଆପଣମାନଙ୍କୁ ଦେଖାଉଛି ପୁରା ଆମର ଅଫିସର ଟୁର୍, କେମିତି କ'ଣ, କେଉଁଠି କ'ଣ ସବୁ ଅଛି, କ'ଣ କ'ଣ ଫେସିଲିଟି ସବୁ ଅଛି, ହେଲା। ଏଠି ଆମର ସବୁ ସାଇନ୍ସ, ଇଞ୍ଜିନିୟରିଂ ଆଉ ଆର୍ଟ୍ସ, ସବୁ ପ୍ରକାର ସବୁ ଜିନିଷ ଅଛି। କମ୍ପ୍ୟୁଟର ସାଇନ୍ସ, ରୋବୋଟିକ୍ସ, ଆର୍ଟ୍ସର ବିଭିନ୍ନ ଡିପାର୍ଟମେଣ୍ଟ। ଆଉ ସାଇନ୍ସର ରହିଲା ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି, ହେଲା। ଆଉ ଇଞ୍ଜିନିୟରିଂର ସବୁ ରହିଲା mechanical engineering, electrical engineering, metrology engineering, civil engineering, ସବୁ ବିଷୟରେ ଏଠି ରିସର୍ଚ୍ଚ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖୁଥାନ୍ତୁ ଏମିତି ଭିଡ଼ିଓ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି କିଛି ପ୍ରଶ୍ନ ଅଛି, ମୋତେ କମେଣ୍ଟ କରି ଜଣାଇବେ ନିହାତି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିବେ ଆଉ ଖୁସି ଲାଗିବ ମୋତେ। ତେଣୁ ଦେଖାଯାଉ କ'ଣ ହେଉଛି। ଓକେ, ଚାଲନ୍ତୁ। ଏଇଟା ହେଉଛି ରୋଡ଼, ମେନ୍ ରୋଡ଼ଟା, ମାନେ ୟୁନିଭର୍ସିଟିର ଫ୍ରଣ୍ଟରେ ରୋଡ଼, ହେଲା। ଆଉ ରୋଡ଼ ଫ୍ରଣ୍ଟରେ ଯାହା ଦେଖିପାରୁଛନ୍ତି, ଯେଉଁଟା ସବୁ ଆପାର୍ଟମେଣ୍ଟ, ହସ୍ପିଟାଲ ବହୁତ ଗୁଡ଼ା ରହିଛି। ତାର ଆଗରେ ରଖିବେ, ଦେଖିପାରୁଥିବେ, ସେଇଟା ପୁରା ଗୋଟେ ଆଇଲାଣ୍ଡ। ସେଇଟା ଆଇଲାଣ୍ଡରେ ସେଟା ଗୋଟେ ସମୁଦ୍ରଟା ରହିଲା। ସେପଟେ ଗୋଟେ ଆଇଲାଣ୍ଡ, ଏପଟେ ଏଇଟା ଗୋଟେ ଆଇଲାଣ୍ଡ। ସେ ଦୁଇଟା ଆଇଲାଣ୍ଡ ଭିତରେ ସମୁଦ୍ର ମଝିରେ ଯାଇଛି। ତ ଏଇ ସାଇଡ଼୍ରେ ୟୁନିଭର୍ସିଟିଟା ରହିଲା। ଏଠି ଗୋଟେ ମୁଁ ଛିଡ଼ା ହେଇଛି ଟ୍ରାଫିକ୍ ଲାଇଟ୍ରେ। ଏଠି ଟ୍ରାଫିକ୍ ଲାଇଟ୍ରେ ଏଇଟା ଯେଉଁ ଏଇଠି ଏଇଟାକୁ ଟଚ୍ କଲେ ସେଠି ଗ୍ରୀନ୍ ଲାଇଟ୍ ହେବ। ବର୍ତ୍ତମାନ ଗ୍ରୀନ୍ ଲାଇଟ୍ ହେଲା, ହେଲା, ଗ୍ରୀନ୍ ଲାଇଟ୍ ହେଲା, ମୁଁ ଚାଲିଲି, ହେଲା। ଆଉ ସେଠି ସେ ହାତକୁ ରଖିଛି, ଏମିତି ରଖିଛି, ମାନେ ରୁହ, ଅଟକେଇକି ରଖିଛି। ତାପରେ ମୁଁ ଯେତେବେଳେ ପୁଣି ଏଠି touch button, wait for walk signal, ଏଠି ଟଚ୍ କରିବି, ସେ ପୁଣି ଗ୍ରୀନ୍ ହେଲା। ଗ୍ରୀନ୍ ହେଲା, ଏବେ ଚାଲିଲି।
ଯାଉଛି ଆପଣଙ୍କୁ ତାକି ପୁରା ଫୁଲ୍ ଭ୍ୟୁଟା ମୁଁ ୟୁନିଭର୍ସିଟିର ଦେଖେଇବି, ଆମ ଅଫିସର ଦେଖେଇବି। ତ ଏଇଗୁଡ଼ା ସବୁ ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ସବୁ ହୋଟେଲ ୟୁନିଭର୍ସିଟିର। ମାନେ ଫ୍ରଣ୍ଟରେ, ଆମ ଅଫିସର ଫ୍ରଣ୍ଟରେ ସବୁ ହୋଟେଲ ଗୁଡ଼ା ରହିଲା, ରେସିଡେଣ୍ଟ ଏରିଆ ରହିଲା। କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ପାର୍କ ପରେ ହେଲା। ମୁଁ ଏବେ ବୁଲଉଛି। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସ, ୟୁନିଭର୍ସିଟିର, ଆମର ଅଫିସର ମେନ୍ ଏଣ୍ଟ୍ରାନ୍ସ। ପୁରା ସେ ପର୍ଯ୍ୟନ୍ତ ଲାଗୁଛି, ସେ ବିଲ୍ଡିଂଠୁ ଆରମ୍ଭ କରିକି ପୁରା ସେଠି ପର୍ଯ୍ୟନ୍ତ ହେଲା, ପୁରା ଏତେ ବଡ଼। ଏଇଟା ଯେହେତୁ ଆମେରିକା ୟୁନିଭର୍ସିଟି, ଆର ବ୍ରାଞ୍ଚ ଅଲଗା ଜାଗାରେ ଅଛି, ଆମେରିକାର ଅଛି, ପ୍ଲସ୍ ସାଙ୍ଘାଇ ଚାଇନାରେ ଅଛି ଆଣ୍ଡ ଅଦର ପ୍ଲେସ୍ ସବୁ ଅଛି। ତ ଏବେ ଯିବା ସେପଟିକି ମେନ୍ ବ୍ରାଞ୍ଚକୁ। ତ ଏ ଫ୍ରଣ୍ଟ ସାଇଡ଼୍ରେ ଏଗୁଡ଼ା ହେଉଛି ସବୁ କଫି, ଏଇଟା ଗୋଟେ କଫି ସପ୍, ସେଟା ଗୋଟେ କଫି ସପ୍ ହେଲା। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଏଇଟା ହେଉଛି ଆମର welcome centre. ଏଠି ସବୁ ବସ୍ ଷ୍ଟପ୍, ଏଇଟା ରୋଡ଼ଟା ରହିଲା ପୁରା ଏ ସାଇଡ଼୍ ରହିଲା। ସେପଟେ ରହିଲା ଆମେରିକାନ୍ ସ୍କୁଲ ଅଛି, ସେପଟେ ରେସିଡେଣ୍ଟ ଏରିଆ ଗୁଡ଼ା। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଆମର ଅଫିସର। ହେଲା, ସେଠି ଦୁଇ ସାଇଡ଼ର ଗଛ ସବୁ ଲଗା ହେଇଛି। ଏଇଟା ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ଉପରେ ସବୁ ରେସିଡେଣ୍ଟ, ଉପରେ ସବୁ ଲୋକ ରହନ୍ତି, ଉପରେ ସବୁ ଷ୍ଟୁଡେଣ୍ଟ ମାନେ ଆଉ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ରହୁଛନ୍ତି ଉପରେ। ସବୁ ସିଷ୍ଟମ୍ ସେମିତି କରାହେଇଛି, ତଳଟାକୁ ପୁରା ଅଫିସ୍ କରାହେଇଛି, ଉପରଟାକୁ ପୁରା ରେସିଡେଣ୍ଟ କରାହେଇଛି। ତ ମୋର ଅଫିସର, ମୋର ବିଲ୍ଡିଂଟା ରହିଲା ସେପଟରେ, ଆଉ ସେପଟେ ରହିଲା କ୍ୟାଣ୍ଟିନ୍ ରହିଲା, ଆଉ ଉପରେ ସବୁ ରେସିଡେଣ୍ଟ ଲୋକ ରହୁଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ବି ରହୁଛନ୍ତି। ଅଫିସ୍ ରହିଲା, ବସନ୍ତି, ଖଟି କରନ୍ତି। ତ ଏଇଗୁଡ଼ା ସବୁ ଆମର ସବୁ ବିଲ୍ଡିଂ ଗୁଡ଼ା ସବୁ ବଡ଼ ଅଫିସ୍ ପୁରା ହେଲା। ଏଇଟା ହେଉଛି ଆ ଭିତରେ ଲାଇବ୍ରେରୀ, ତା ଭିତରେ ହୋଟେଲ ଫୋଟେଲ ସବୁ ଅଛି, କ୍ୟାଫେଟେରିଆ ଅଛି, ଆଉ ଯେଉଁ ଆମର ଛୋଟ ଛୋଟ ସୁପର ମାର୍କେଟ ଅଛି ଆ ଭିତରେ। ଏଇଟା ଯେଉଁ ଦେଖିପାରୁଥିବେ, ପଛପଟେ ଯେଉଁ ଷ୍ଟ୍ରକ୍ଚରଟା ଯାଉଛି, ପଛପଟେ ଯେଉଁ ବିଲ୍ଡିଂଟା ହେଉଛି, ସେଇଟା ହେଉଛି ମୋ ଅଫିସ୍। ଏଇଠି ଆମେ ରିସର୍ଚ୍ଚ କରୁ ହେଲା। ଯେଉଁ ସାଇଣ୍ଟିଷ୍ଟ ମାନେ ଯେମିତି ସବୁ ନୂଆ ନୂଆ ଜିନିଷ ବାହାର କରନ୍ତି, ଆମେ ସବୁ ଏଇଠି ରିସର୍ଚ୍ଚ କରୁ। ଆଉ ତା ଉପରେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି, ଦିତାଲା ଉପରେ ଯେଉଁ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ସବୁ ହେଉଛି ରେସିଡେଣ୍ଟ। ଏଇଟା ଦେଖିପାରୁଥିବେ, ପୁରା ଗ୍ରିନେରୀ ଦେଖାଯାଉଛି, କେତେ ସୁନ୍ଦର ଗଛପତ୍ର ଲାଗିଛି। ସେପଟର ଏପଟରେ ଏଇ କୋଳି ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଲାଗିଛି। ଆପଣ ଭାବୁଥିବେ ଏଇଟା ବୋଧେ ମୁଁ ତଳେ ଅଛି। ନା, ଏଇଟା ତଳେ ନାହିଁ, ମୁଁ ପୁରା ଏଇଟା ଉପରେ ଅଛି। ଏଇଟା ଆମ ସେକେଣ୍ଡ ଫ୍ଲୋରରେ। ଏଠି ଦେଖିପାରୁଥିବେ, ଏଇଟା ସବୁ ଘର ଗୁଡ଼ା, ଏସବୁ ରେସିଡେଣ୍ଟ ଏରିଆ। ତଳେ ରହିଲା ହେଉଛି ଆମର ଅଫିସ୍, ଆଉ ଉପରେ ରହିଲା ରେସିଡେଣ୍ଟ। ଏ ଦିତାଲା ଛାତ ଉପରେ ହିଁ ଏ ସିନେରୀ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗ୍ରିନେରୀ ପୁରା ହେଇଛି, ଘାସ ପତ୍ର ଲାଗିଛି, ସଜା ହେଇଛି। କେବେ ବି ମନ ଭିତରେ ସନ୍ଦେହ ହେବନି ଯେ ଏଇଟା ହେଉଛି ଗୋଟେ ସେକେଣ୍ଡ ଫ୍ଲୋରର ଉପରେ। ଉପରେ ସବୁ ଲୋକମାନେ ଯେହେତୁ ରହିଛନ୍ତି ସେକେଣ୍ଡ ଫ୍ଲୋର ଉପରେ ରେସିଡେଣ୍ଟ, ତ ସେଥିପାଇଁ ପୁରା ଉପର ଫ୍ଲୋରଟାକୁ ହିଁ ସେମାନେ ପୁରା ଗ୍ରାଉଣ୍ଡ ଫ୍ଲୋର ଭଳିଆ କରିଛନ୍ତି ହେଲା। ମୁଁ ସେ ବର୍ତ୍ତମାନ ଦିତାଲା ବିଲ୍ଡିଂ ଉପରେ ଚାଲୁଛି। ଏଇଟା ଦେଖନ୍ତୁ, ଏଇଟା ବାହାର ଦୃଶ୍ୟ ପୁରା। ସେପଟେ ରୋଡ଼ ଫୋଡ଼, ସେପଟେ କନଷ୍ଟ୍ରକ୍ସନ୍ ବି ଚାଲିଛି। ଏଇଟା ବାହାରଟା। ଆଉ ଏପଟରେ ଏଇଟା ଏଇ ତଳଟା ହେଉଛି ଗଲେ ମୋର ଅଫିସଟା ହେଲା। କେତେ ସୁନ୍ଦର ଗଛପତ୍ର ହେଇକି କେତେ ସୁନ୍ଦର ପୁରା ଗ୍ରିନେରୀ ହେଇଛି ଆ ଭିତରେ, ମସ୍ତ ହେଇଛି। ଲାଗୁନି କି ଏଟା ହେଉଛି ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋରର ଉପରେ ଦେଖିପାରୁଥିବେ ଫ୍ଲୋର, ତାପରେ ରେସିଡେଣ୍ଟ ଏରିଆ। ଏପଟେ ବସିବା ପାଇଁ ସବୁ ହେଇଛି, ସେପଟେ କନଷ୍ଟ୍ରକ୍ସନ୍ ହେଉଛି। ଏପଟେ ପୁରା ଆଇଲ୍ୟାଣ୍ଡଟା ଦେଖାହେଉଛି ଏଠୁ, ଦେଖିପାରୁଥିବେ। ପୁରା ସମୁଦ୍ର ସେଠି ଦେଖାହେଉଛି। ସେଇଟା ପୁରା ଆବୁଧାବି ଆଇଲ୍ୟାଣ୍ଡକୁ ଯିବା ପାଇଁ ସେଇଟା ହେଉଛି ବ୍ରିଜଟା। ଆଉ ଏଇଟା ହେଉଛି ସେଇ ଆବୁଧାବି ଆଇଲ୍ୟାଣ୍ଡର ଯେଉଁ ସିଟା। ଆଉ ଏଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ, ସାଦିଆତ ଆଇଲ୍ୟାଣ୍ଡ ଆକୁ କହନ୍ତି। ଏ ପୁରା ସୁନ୍ଦର ଭ୍ୟୁ ୟାର।
ଏବେ ଯୋଉଟା ଆପଣ ଦେଖିବାକୁ ଯାଉଛନ୍ତି, ଏଇଟା ହେଉଛି ଆମର ସେକେଣ୍ଡ ଫ୍ଲୋରରୁ, ମାନେ କ୍ୟାଫେଟେରିଆ ଉପରରୁ ୱିଣ୍ଡୋରୁ ମୁଁ ନେଇଛି ଭ୍ୟୁଟା। ଦେଖିପାରୁଥିବେ ବାହାରର ଯୋଉ ଆଇଲ୍ୟାଣ୍ଡଟା କେତେ ସୁନ୍ଦର ଦେଖାଯାଉଛି, ସମୁଦ୍ରଟା ପୁରା ଦେଖାଯାଉଛି କେତେ ସୁନ୍ଦର। ହଁ, ଆଉ ଏଇଟା ହେଉଛି ମୋର ଗୋଟେ ସାଙ୍ଗର ଘରକୁ ଆସିଥିଲି, ତାର ଘରୁ ଏଇଟା ସେ ଆଇଲ୍ୟାଣ୍ଡଟା ହେଉଛି ଭ୍ୟୁ। ଯେହେତୁ ତା ଘରଟା ହେଉଛି ସେ ଆମର କ୍ୟାମ୍ପସ୍ ଭିତରେ, ସେଇ ଆମ ଅଫିସର କ୍ୟାମ୍ପସ୍ ଭିତରେ, ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ, ସେଥିପାଇଁ ଏଇଟା ମୁଁ ନେଇଛି। କେତେ ସୁନ୍ଦର ଦେଖନ୍ତୁ। ଆଉ ସେଠି ତାର ସୁଇମିଂ ପୁଲର ବି ସୁବିଧା ଅଛି ତାଙ୍କ ଆପାର୍ଟମେଣ୍ଟରେ। ତ ସେଠି ଆମେ ସୁଇମିଂ ପୁଲରେ ଖରାଦିନରେ ମଜା ନେଲୁ ହେଲା। ଆଉ ଆମ ୟୁନିଭର୍ସିଟିର ବି ଅଛି ସବୁ ସୁବିଧା, ସ୍ପୋର୍ଟସର ସୁଇମିଂ ପୁଲ, ଜିମ୍, ସବୁ ପ୍ରକାର ସବୁ ସୁବିଧା ଅଛି।
ଆଉ ଏପଟେ ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଏବେ ଆସିଗଲି ମୁଁ ମୋର ନିଜ କର୍ମ ସ୍ଥାନକୁ। ଏବେ ଦେଖିପାରୁଥିବେ ମୁଁ କାମ କରୁଛି କେମିତି, ପୁରା ଧଳା ଡ୍ରେସ୍, ଗ୍ଲୋଭ୍ସ, ମାସ୍କ, ଚଷମା ଫଚଷମା ସବୁ ପିନ୍ଧିକି ଏକ୍ସପେରିମେଣ୍ଟ କରୁଛି। ଏଇଟା ହେଉଛି ମୋ ନୀତିଦିନିଆ କାମ, ଲାବୋରେଟୋରୀ କାମ କରେ ହେଲା। ଆଉ ନୂଆ ନୂଆ ଜିନିଷ ଆମେ ସବୁ ତିଆରି କରୁ। ତ ଦେଖୁଥାନ୍ତୁ ଏମିତି ଭିଡ଼ିଓ। କେମିତି ଲାଗିଲା ଆଜିର ବ୍ଲଗ୍ ଆପଣମାନେ ଜଣାଇବେ ମତାମତ। ଆଉ ଭଲ ଲାଗିଲେ ଥମ୍ସଅପ୍ ଦେବେ ଆଉ କମେଣ୍ଟ କରିବେ, ସେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ଟିଲ୍ ଦେନ୍, ଦେଖା ହବ ଆଉ ଗୋଟେ ନୂଆ।